ଗାଡ଼ିଟା ହେଉଛି ମାରୁତି ସୁଜୁକି ଇକୋ କାର୍। ତ କିଛି ଖରାପ ନାହିଁ, ଯାହା ଦେଖିଲୁ ଦେଖିବାକୁ ଠିକ୍ ଠାକ୍ ଅଛି, ସ୍ପେସ୍ ବି ଅଛି। ଆଚ୍ଛା, ମୁଁ ସଦାବେଳେ ବଡ଼ ବାବୁ ଏ ଜିନିଷଟା ମୁଁ ଟିକେ କନଫ୍ୟୁଜ୍ ରହେ ଯେ ଏଇଟା ଖୋଲାନ୍ତି କେମିତି?
ଆଜ୍ଞା, ଏମିତି ପୁଲ୍ କରିବେ।
ହଁ।
ବ୍ୟାକ୍ ପ୍ରେସର ଟିକେ।
ଓହୋ, ବ୍ୟାକ୍ ପ୍ରେସର କରି ଖୋଲିବେ।
ଓକେ।
ଆଉ ଯାହା ଦେଖିଲି ଲେଗ୍ ରୁମ୍ ବୋଲେ ସ୍ପେସ୍ ତ ଜବରଦସ୍ତ ଅଛି, କିଛି ଖରାପ ନାହିଁ। ଆରାମସେ ଇଆଡ଼ୁ ଯିବେ ଲୋକ, ଇଆଡ଼ୁ ବସା ବୋଲେ ଏଇଟା ମନେକର ପଛରେ 3, ଏଇଟା 2, 5।
ଏକ୍ସଟ୍ରା ସିଟ୍ ଗୋଟେ ଆଇବ ସେଠି।
ଆଉ ସେ ଚାହିଁଲେ ସେଠି ଏକ୍ସଟ୍ରା ସିଟ୍, ଫୋଲ୍ଡିଂ ସିଟ୍ ବି ଆଇବ ନାଇଁ କି?
ଆଇବ।
ଆଉ 2 7 ବୋଲେ 3 3 6, 2 8, 8 ଲୋକ ତ ଆରାମସେ। ଗାଡ଼ି କେମିତି ଅପରେଟ୍ ଠିକ୍ ଠାକ୍?
ଠିକ୍ ଠାକ୍ ଅଛି।
ବୋଲେ ଆପଣ କହିଲା ପରି ମଧ୍ୟମ ଶ୍ରେଣୀର ଲୋକ ପାଇଁ ଠିକ୍ ଅଛି ଗାଡ଼ିଟା, ନାଇଁ କି? ଆଉ ଗାଡ଼ି ମଧ୍ୟ ବଢ଼ିଆ ଅଛି। ଆଉ ମୋତେ ବି ଖୁସି ଲାଗିଲା ଗାଡ଼ିରେ ଆପଣଙ୍କ ସହିତ ବସିକିନା ବୁଲିବା ପାଇଁ। ବିଜନେସ୍ ପର୍ପଜ୍ ବେଷ୍ଟ ଗାଡ଼ି, ନାଇଁ କି?
ଗାଡ଼ି ଆଜ୍ଞା।
ଆଜ ଆପଣଙ୍କୁ କହିଦେଉଛି, ଭାଇ ହେଉଛନ୍ତି ଆମର ଜଣେ ବିଜନେସମ୍ୟାନ୍। ଆଉ ତାଙ୍କର ବିଜନେସ୍ ପର୍ପଜ୍ ପାଇଁ ଗାଡ଼ି ସାମାନ ପତ୍ର ଧରି ଗାଁ ଗାଁ ବୁଲିବାକୁ ପଡ଼ିଥାଏ, ସେଥିପାଇଁ ଗାଡ଼ିଟା ତାଙ୍କେ ମ୍ୟାନେଜ୍ କରୁଛନ୍ତି। ଏଇଟା ବିଜନେସ୍ ପାଇଁ ବି ହେଉଛି, ଫ୍ୟାମିଲି ପାଇଁ ବି ହେଉଛି, ପରିବାର ପାଇଁ ବି ହେଉଛି, ଏକଦମ ଠିକ୍ ଅଛି ଗାଡ଼ି। ଆଉ ସେଇଟା ଲଗାଇବାକୁ ପଡ଼ିଲା ନା କମ୍ପାନୀ ଫିଟେଡ଼?
ନାଇଁ, ସେଇଟା ଲଗାଇବାକୁ ପଡ଼ିଲା।
କେତେ ପଡ଼ିଥିଲା ସେଇଟା?
ସେଇଟା 6000 ଟଙ୍କା ଆଜ୍ଞା।
ବାପରେ, ଏଟା 6000 ନାଇଁ କି? ବଢ଼ିଆ, ବେଷ୍ଟ ଅଛି।
ଧରିବ ଆଜ୍ଞା, କୁଇଣ୍ଟାଲ 2 କୁଇଣ୍ଟାଲ ଆରାମ ରହିବ।
ନାଇଁ କି? ଆପଣଙ୍କର ତ ମେନ୍ କପଡ଼ା ବ୍ୟବସାୟ ନାଇଁ କି?
ଆଇଟମ୍।
ହଇ।
ଆରାମ ରହିବ।
ହଇ, ନା ଠିକ୍ ଅଛି ଆଜ୍ଞା, ବହୁତ ଖୁସି ଲାଗିଲା ବସିକିନା ମଧ୍ୟ। ଆଉ ସସ୍ପେନ୍ସନ୍ ଠିକ୍ ଅଛି, କିଛି ଖରାପ ନାହିଁ। 5-6 ଲକ୍ଷ ଟଙ୍କାରେ ମିଳିଯାଉଛି ନାଇଁ ଗାଡ଼ି? ହଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ରେଷ୍ଟ ନେଇ, ଆଜି ତ ଛୁଟି, ସେଥିପାଇଁ ଅଫିସ୍ ଆସିଲି। ଆସିଲା ପରେ ହେଠି ବାବୁ ଭାଇ ଆମର ଗୁମାର ମିଶେଇଗଲେ, ତାଙ୍କର ସହିତ ଗାଡ଼ିରେ ବୁଲୁଛି। ହାଏ ବାବୁ ଭାଇ।
ହାଏ ହାଏ।
ଏଟା କି ଗାଡ଼ି କହିବେ?
ଏଇଟା ସାର୍ ଏକ।
ଆଚ୍ଛା, ଏଇଟା ମାରୁତିର ଗୋଟେ ବୋଲେ ବେଶୀ ସେଲ୍ ହେଉଥିବା ଗାଡ଼ିଟା, ଯାହା ମୁଁ ଖବର ନେଇଛି।
ଡିମାଣ୍ଡିଂ ଟିକେ।
ବେଶୀ ଡିମାଣ୍ଡିଂ, ମାତ୍ର ଏଟା ବେଶୀ ଦେଖାଯାଏ, ରେୟାର ମାତ୍ର ଦେଖା, ଗାଁ ଗହଳିରେ ବେଶୀ ୟୁଜ୍ ଆଉ ନାଇଁ କି?
ୟୁଜ୍ ଆଜ୍ଞା।
ଆଉ ଗାଡ଼ି କେମିତି, ଠିକ୍ ଅଛି?
ହଁ, ଭଲ ଲାଗୁଛି ଆଜ୍ଞା, ଗାଡ଼ି ବଢ଼ିଆ ଅଛି।
ଆଉ ମାଇଲେଜ୍ ଫାଇଲେଜ୍ କେମିତି ଦେଖୁଛି ଗାଡ଼ି?
ମାଇଲେଜ ଯାହା ହେଲେ 15-16 ଏମିତି ଆସୁଛି ଆଜ୍ଞା।
ଆଉ ଦେଖିଲି ତ ପଛଆଡ଼େ ଖାଲି ସ୍ପେସ୍ ବା ସ୍ପେସ୍ ସବୁଆଡ଼େ, ନାଇଁ କି?
ଅଛି ଆଜ୍ଞା, 7 ସିଟର, 8 ସିଟର ଆରାମସେ ଯାଇ ହେବ।
8 ସିଟର?
ଆଜ୍ଞା।
ବାପରେ, ହେଲେ ଏବେ କେତେଟା ଜିନିଷ ଦେଖିଲି ଡିସପ୍ଲେ, କ'ଣ ଟଚ୍ ସ୍କ୍ରିନ୍ ଟାଇପ୍ର ଏଟା?
Touch screen, touch screen.
ଏଟା ଆପଣ ଆଫ୍ଟର ମାର୍କେଟ ଲାଗୁଛି ମୋତେ, ନାଇଁ କି?
ମାର୍କେଟ ଆଜ୍ଞା।
ହେଲେ ଏଟା ଲଗେଇବା କେତେ ଖର୍ଚ୍ଚ ବାର୍ଚ୍ଚ?
ଏଇଟା ମ୍ୟାକ୍ସିମମ୍ ଗୋଟେ 5000 ଟଙ୍କା ହେବ ଆଜ୍ଞା।
5000।
ସ୍ପିକର ଫିକର ସବୁ ଆସିକିରି।
ଆଚ୍ଛା, ଗାଡ଼ିରେ କମ୍ପାନୀ ଫିଟେଡ୍ ଏଟା ନଥିଲା?
ନାଇଁ ସାର୍, କମ୍ପାନୀ ଫିଟେଡ୍ ନାହିଁ।
ହେଲେ କେତେ ଟଙ୍କା ଖର୍ଚ୍ଚ କରୁଥିବେ?
ମ୍ୟାକ୍ସିମମ୍ ଏଣ୍ଟ୍ରି ହେଲା 50,000 ପଡ଼ିବ ଆଜ୍ଞା। ସେ ଫ୍ରଣ୍ଟର, ବ୍ୟାକ୍ର, ଉପରର କ୍ୟାରେଜ୍, ଏମିତି କିନା ସିଟ୍ କଭର।
ଆକ୍ସେସରିଜ୍ ମାନେ 50,000?
50,000 ପଡ଼ିବ ଆଜ୍ଞା।
ବାପରେ, ହେଲେ କମ୍ଫର୍ଟେବଲ୍ ତ ଗାଡ଼ି?
ହଁ, କମ୍ଫର୍ଟେବଲ୍।
ଆଉ ମାରୁତି ଗାଡ଼ି କମ୍ଫର୍ଟେବଲ୍ ଟିକେ ଥିବା ଏକା। ଆଉ ଏଇଟା ହେଉଛି ଯେତେବେଳେ ବି ପ୍ରତି ମାସରେ ଏଇଟା ଗୋଟେ 3-4 ହଜାର ୟୁନିଟ୍ ବିକେ, ମୁଁ ଦେଖୁଥିବି ସଦାବେଳେ ନ୍ୟୁଜ୍ ମାନଙ୍କୁ, ନାଇଁ କି?
ଡିମାଣ୍ଡିଂ ଗାଡ଼ି, ହଁ।
ଡିମାଣ୍ଡିଂ ଗାଡ଼ିଟା। ନହେଲେ କ'ଣ ସ୍ପେଶାଲ ଗାଡ଼ିରେ କ'ଣ କେମିତି ମେହସୁସ, କେମିତି ଭଲ କେମିତି ବୋଲେ ଚଲେଇବାକୁ କେମିତି ଲାଗେ? କିଛି କୁହନ୍ତୁ।
ସାର୍, ଆମେ ତ ନୂଆ ଡ୍ରାଇଭର, କିନ୍ତୁ ଚଲେଇବା ଭଲ ଲାଗୁଛି ଆଜ୍ଞା। ଚଲେଇବା ଇଜିଲି ମୁଁ ଶିଖିଗଲି ମଧ୍ୟ। ଆଉ ଚଲେଇବାକୁ ଭଲ ଲାଗୁଛି। ଆଉ ଖାସ କରି ବେପାର ପର୍ପଜ ପାଇଁ ଏ ଗାଡ଼ି ତ ଅଣାଯାଇଛି।
ହଁ, ବିଜନେସ୍ ପର୍ପଜ ବେଷ୍ଟ ଗାଡ଼ିଟା, ନାଇଁ କି?
ଆଉ ଫ୍ୟାମିଲି ବାଇଚାନ୍ସ ସୁବିଧା ହବ।
ଫ୍ୟାମିଲି ମଧ୍ୟ, ଫ୍ୟାମିଲି ହବ। ଆଚ୍ଛା, ଏ ଗାଡ଼ି ତ ପ୍ରାୟ ଆମର ସେ ସଡ଼ା ଫଡ଼ା କ'ଣ କ'ଣ ସବୁ ଲଗେଇ ଥାଉଛନ୍ତି, ନାଇଁ କି?
ହଁ ସାର୍।
ଏଇଟା ହେଉଛି ମାରୁତି ସୁଜୁକି ଇକୋ। ଆଉ ଦେଖିଲି ଲେଗ୍ ସ୍ପେସ୍ ବି ଭଲ ଅଛି ତ?
ହଁ, ଭଲ ଅଛି ଆଜ୍ଞା। ମୋଟା ଲୋକ, ଲମ୍ବା ଲୋକ ବି ହେଇଯିବ।
ଆଉ ଟିକେ କେତେ ଗ୍ୟାପ୍ ଅଛି ଦେଖୁନାହାନ୍ତି ମୁଣ୍ଡରେ? ଆପଣ ତ 6 ଫୁଟିଆ ଲୋକ, ତଥାପି କେତେ ଜାଗା ଅଛି।
ଅଛି ଆଜ୍ଞା।
ଆମେ ତ ଫୁଟି ଲୋକ, ଛାଡ଼ନ୍ତୁ। ତା SUV ବୋଲେ ଆମର ସ୍ପୋର୍ଟସ ୟୁଟିଲିଟି ଭେହିକଲ୍ କହିବେ ଯାହାକୁ, ସେ ଟାଇପ୍ର ଗାଡ଼ିରେ ସବୁ ପ୍ରକାର ସୁବିଧା ଲଗେଇ ହେବ। ଆଉ ଲେଗ୍ ରୁମ୍ ଅଛି, ସ୍ପେସ୍ ଅଛି, ଫ୍ୟାମିଲି ପୁରା 7-8 ଜଣ ଆରାମସେ ଯାଇପାରିବେ।
ଆରାମରେ, ଆରାମରେ।
କିଛି ଖରାପ ନାହିଁ, ବଢ଼ିଆ ଗାଡ଼ି।
ନା, ଭଲ।
5-6 ଲକ୍ଷରେ ମିଳିଯିବ ବୋଲେ ବଡ଼ କଥା ଏକା, ନାଇଁ କି? ହେଲେ ଏଟା ଖାଲି ଦେଖବାକୁ ଟିକେ ଶୋ ନାହିଁ, ଗାଡ଼ି ପୁରା ଏବେ କମ୍ପାନୀ ବନ୍ଦ କରିଦେବ ବୋଲି ସିନା, ନହେଲେ ଠିକ୍ ଅଛି।
ଠିକ୍ ଅଛି।
ଆଉ ମେଣ୍ଟେନ୍ କରିଲେ ତ ସବୁ ଗାଡ଼ି ଭଲ, ନାଇଁ କି?
ଆଜ୍ଞା।
ଠିକ୍ ଅଛି, ନାଇଁ କି? ହେଲେ ଗାଡ଼ିରେ ଆଚ୍ଛା, ଏଟା କୋଉଠି ଆକ୍ସେସରି କୋଉଠି ଲଗେଇଥିଲେ, ଓଡ଼ିଶା ଭିତରେ ନା?
ବ୍ୟାକ୍ କଲା ବେଳକୁ। ଓଡ଼ିଶା ଜୟପୁର ଆଜ୍ଞା।
ଜୟପୁର ମିଳିଯାଉଛି?
ହଁ।
ଆବା, ଭଲ ତ। ତ ଫ୍ରେଣ୍ଡସ୍, ଗାଡ଼ିରେ ଏମିତି ମଜା ନେଉଛୁ ଆମେ, ଚାଲୁଛୁ ଏବେ। ହେଲେ ମ୍ୟାକ୍ସିମମ୍ ଲଙ୍ଗ ଟୁର୍ କେତେ ଦୂର ଆଜ୍ଞା?
ମ୍ୟାକ୍ସିମମ୍ ଲଙ୍ଗ ଟୁର୍ 700 କିଲୋମିଟର ଯାଇଛି ଆଜ୍ଞା।
700 କିଲୋମିଟର ଚଲେଇଲେ?
700।
ଚଲେଇଲେ କେତେ ଦୂର?
ନାଇଁ ସାର୍, ଚଲେଇଲି ମୁଁ ଅଧା, ଫେରେ ପ୍ଲସ୍ ମୋ ଭାଇ ଜଣେ ଚଲେଇଲେ ସେ ଅଧା। ମାନେ ମ୍ୟାକ୍ସିମମ୍ 350, 350 ଏମିତି ଚଲେଇଲି।
ହେଲେ କୋଉଠି ଯାଇଥିଲେ ଏମିତି, ବ୍ରହ୍ମପୁର ନା?
ସାର୍, ଭଞ୍ଜନଗର ଯାଇଥିଲୁ ସାର୍।
ଭଞ୍ଜନଗର।
ଆଜ୍ଞା।
ହେଲେ ରାୟଗଡ଼ା ଘାଟି ଫାଟି?
ରାୟଗଡ଼ା ଘାଟି ଚଲେଇଲୁ ଆଜ୍ଞା।
ଆପଣ ଚଲେଇଲେ ନା ଭାଇ ଚଲେଇଲେ?
ସାର୍, ମୁଁ ଅଧା ଚଲେଇଲି, ସିଏ ଅଧା ଚଲେଇଲେ।
ହଁ, ହେଲେ ବି ନୂଆ ଡ୍ରାଇଭର ସେ ଚଲେଇବାଟା ବଡ଼ କଥା ଏକା, ନାଇଁ କି?
ହଁ।
କାହିଁକି ନା ସେ ଘାଟିରେ ମୁଁ ତ ଯାଉଛୁ, ଦେଖିଲେ ସଦାବେଳେ ସେ ଟ୍ରକ୍ ମାନେ ଯୋଉ ହିସାବରେ ରେଞ୍ଜରେ କାଟୁଥିବେ।
You turn ମାନେ ଭୟଙ୍କର ଅଛି।
ଡର ଲାଗିଯିବ।
ଡର ଲାଗିଯିବ।
ସତ କଥା। ହେଲେ ଏକ୍ସପିରିଏନ୍ସ କେମିତି ରହିଲା, କମ୍ଫର୍ଟ କେମିତି?
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା। ଯଦି କିଏ ଆଣିବାକୁ ଚାହୁଁଛନ୍ତି, ଆଣନ୍ତୁ, ଚଲାନ୍ତୁ, ବେଟର ଲାଗିବ।
ବିଜନେସ୍ ପର୍ପଜ୍ ପାଇଁ ବେଷ୍ଟ ଗାଡ଼ି, ନାଇଁ କି?
ଫ୍ୟାମିଲି ପ୍ୟାକେଜ ହିସାବରେ ବହୁତ ବଢ଼ିଆ।
ବୋଲେ ଅର୍ଡିନାରୀ ପର୍ସନ, ଶସ୍ତା, ସୁନ୍ଦର, ମଜବୁତ।
ମାନେ ମିଡ଼ିୟମ କ୍ୟାଟେଗୋରୀ ଲୋକ।
ହଁ, ଆରାମସେ ଆଣିପାରିବେ। ସେ ଆମେ ଏକାଥରେ 20 ଲକ୍ଷ ବୋଲେ ଗାଡ଼ି ନା, ଏଇଟା 5 ଲକ୍ଷ 6 ଲକ୍ଷ ଠିକ୍ ଅଛି, ଖରାପ ନାହିଁ ତ?
ହଁ ସାର୍।
ନାଇଁ କି ଆଜ୍ଞା?
ଆଜ୍ଞା।
ହଇ, ପ୍ରାକ୍ଟିକାଲି କଥା କୁହନ୍ତୁ, ଅରିଜିନାଲ କଥା, ମାଇଲେଜ କେମିତି ରହୁଛି ଗାଡ଼ିର?
ମ୍ୟାକ୍ସିମମ୍ ଆଜ୍ଞା, ଗାଡ଼ି କମ୍ପାନୀ ତ ଦେଉଛି 20।
20 କହୁଛି?
20 କହୁଛି, 18 20 କହୁଛି ଆଜ୍ଞା। 14 15 ଆସୁଛି ଆଜ୍ଞା।
ହାଇୱେରେ ଗଲେ ଟିକେ ଅଧିକା ହେବ ଆଉ।
ହାଇୱେ ଟିକେ ଅଧିକ ହେବ। ଆହୁରି ସର୍ଭିସିଂ ବି ରହୁଛି ସାର୍, ଫାଷ୍ଟ, ସେକେଣ୍ଡ, ଥାର୍ଡ। ଗାଡ଼ି ଟିକେ ଫ୍ରି ହେଲା ପରେ ଅଟୋମେଟିକ୍ ସେ 15 ବଢ଼ି ଯିବ ସାର୍।
ମାଇଲେଜ ବଢ଼ି ବଢ଼ି ଯିବ, ନାଇଁ କି? ହେଲେ 14 15 ଦେଉଛି, କିଛି ଖରାପ ନାହିଁ ତ?
ନାଇଁ ସାର୍, ଖରାପ ନାହିଁ।
ଗୋଟେ ଅର୍ଡିନାରୀ ଲୋକ ଆଣିକିନା ତାର ଡେଲି ୟୁଜ୍ ବି କରିପାରିବ।
ମୁଁ ସାର୍ ଭଞ୍ଜନଗର କହିଲି ପୁରା ଯାଇକି ଆସିଲି, ମୋର 6000 ଟଙ୍କା ତେଲ ସମାନ ପକେଇଲି, ତାପରେ ତେଲ ତିନି ଚାରି ଖାଡ଼ି ବଳିଛି ଆଜ୍ଞା। ବାସ୍, ମୁଁ ଟୋଟାଲି ଗୁମା ହେଲା ତେଲ ପକେଇଲି।
ହେଲେ କେତେ ବଢ଼ିଆ ଅଛି, ନାଇଁ କି? ଏ ଗାଡ଼ି ଏକା ତ, ନାଇଁ କି?
ଆଜ୍ଞା, ବାସ୍, ଏଇଟା ଏ କି ନୂଆ ଗୋଟେ ହେଇଛି।
ଇକୋ, ମାରୁତି ସୁଜୁକି ଇକୋ ଗାଡ଼ି। ଇକୋ ସ୍ପୋର୍ଟସ ହେଉଛି ଫୋର୍ଡ଼ର, ଏଟା ଇକୋ ଖାଲି, ନାଇଁ କି? ଆମେ ତ ଗାଡ଼ି ବିଷୟରେ ଏତେ ଜାଣିନୁ ବୋଲେ ଏଇଟା ଗୋଟେ ଏମିତି ଜେନେରାଲ ନଲେଜରେ କଥାବାର୍ତ୍ତା, ଆମକୁ ଏକ୍ସପର୍ଟ ନାହିଁ, ଏଇଟା ଖାଲି ଜାଣିବା ପାଇଁ ଏଇଟା କହିବାଟା। ଆଉ ଏ ଗାଡ଼ିର ବୋଲେ କେତେ ବାନ୍ଧେ, ଡାଉନ୍ ପେମେଣ୍ଟ କେତେ ଆଜ୍ଞା, ମାସକୁ କେମିତି?
ଆଜ୍ଞା, 1.5 ଲକ୍ଷ ଅଛି, 2 ଲକ୍ଷ ଅଛି, 3 ଲକ୍ଷ ଅଛି। ଆପଣ ଯେଉଁ ହିସାବରେ ଡାଉନ୍ ପେମେଣ୍ଟ ବାନ୍ଧିବେ, ସେଇ ହିସାବରେ କିସ୍ତି ପଡ଼ିବ।
ଆଚ୍ଛା, ଆପଣ କେମିତି କରିଛନ୍ତି?
ଆଜ୍ଞା, ମୋର 1.5 ଲକ୍ଷ ଡାଉନ୍ ପେମେଣ୍ଟ ପ୍ଲସ୍ 7500 କିସ୍ତି ସାର୍, 5 ବର୍ଷ କଣ୍ଟିନ୍ୟୁ।
ଆଚ୍ଛା, ଆଉ ଚଳିବ, କିଛି ଅସୁବିଧା ନାହିଁ ତ?
ଚଳିବ, ଆରାମରେ ନର୍ମାଲି ବାନ୍ଧି ପାରିବ। ବାସ୍।
ପାରି ହେବ, କିଛି ବଡ଼ କଥା ନାହିଁ।
ପାରିବ ସାର୍।
ହଇ। ତ ଆପଣ ଗାଡ଼ିରେ ବସି ବହୁତ ଖୁସି ଲାଗିଲା ଭୋଳ ବାବୁ, ବହୁତ ଖୁସି ଲାଗିଲା। ଆପଣ ଟିକେ ଗୋଟେ ରାଇଡ୍ ମାରିଦେଲେ ଆମକୁ।
ବସିଲେ ସାର୍ ଗାଡ଼ିରେ, ମୋର ଗାଡ଼ି ପ୍ରାଉଡ୍ ଫିଲ୍।
ଏ ଭଗବାନ, ଏତେ ବଡ଼ କଥା କୁହନ୍ତୁ, ଆମେ ମଣିଷ ଲୋକ ମୋର ଯାଏ ହେବ। ଆଜି ଟିକେ ବସି ବସି ଭାବୁଥିଲି ବହୁତ ଦିନ ହେଲା, ବସିଲି, ଖୁସି ଲାଗିଲା। ହେ, ହଉ, thank you, thank you ଆଜ୍ଞା। କୁହନ୍ତୁ, କୁହନ୍ତୁ।
ଆଗ ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଜା ମଜାର ଭିଡ଼ିଓ ମାନେ ସବୁ ଆସିବ।
ଆସିବ, କଣ୍ଟେଣ୍ଟ ଆଇବ। ଥିଲା ନର୍ମାଲ ଭିଡ଼ିଓ, ଆମେ ତାକୁ ଗାଡ଼ି ଏକ୍ସପର୍ଟ ନଉ ସେ ଆମେ ଯାହା ଗାଡ଼ି ବସିଲା କରୁ ଯାହା ଫିଲ୍ ଲାଗିଲା ସେ ତା ମୁଁ କହିଲି। ଯଦି କିଛି ଭୁଲ ଭାଲ ଥିଲେ ଇଗ୍ନୋର କରିବେ। ତ ଆଜ୍ଞା ଧନ୍ୟବାଦ ମୋତେ ଗାଡ଼ିରେ ଭିଜିଟ୍ କରିବା ପାଇଁ ଆଉ ଗାଡ଼ିରେ ବସି ବୁଲେଇବା ପାଇଁ। ଆଜି ଛୁଟି ଥିଲା ବୋଲି ଟିକେ ଆଜ୍ଞା ସହିତ ଟିକେ ବୁଲାବୁଲି କରିଦେଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କିପରି ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।